ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟାରମ୍ଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ମରସୁଆଁ ଗ୍ରାମ ପଞ୍ଚାୟତର ଡେଣୁଆ ଗ୍ରାମଠାରୁ ଡିଆଇ ପାଇପ୍ର କାର୍ଯ୍ୟାରମ୍ଭ ଆଜି ଆରମ୍ଭ କରାଯାଇଛି। ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟାରମ୍ଭ ମୋରସୁଆଁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ସୁନିତା ନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା। ଅନ୍ୟାନ୍ୟ ଅତିଥି ଭାବରେ ପୂର୍ବତନ ସମିତି ସଭ୍ୟ ସୁଶୀଲ କୁମାର ସାହୁ, ପ୍ରଧାନ ଶିକ୍ଷକ ଉମାକାନ୍ତ ମହାନ୍ତ, ସହକାରୀ ଶିକ୍ଷକ ସଞ୍ଜୟ କୁମାର ସାହୁ ଏବଂ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ସାରଥ ନାୟକ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ମିତ୍ରଭାନୁ ମହାନ୍ତ, ଜେନ୍ କଣ୍ଟ୍ରାକ୍ଟର ଜଗନ୍ନାଥଙ୍କ ଉପସ୍ଥିତିରେ ପାଇପ୍ କାର୍ଯ୍ୟ ଆରମ୍ଭ ହୋଇଛି। Bureau report, KD news Odia.